ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବୁଧବାର ଦିନ ଏହି ଉପାୟରେ ଗଣେଶଙ୍କୁ ପୂଜା କରନ୍ତୁ, ଦେଖିବେ ସବୁ ଦୁଃଖ କଷ୍ଟ ଆପଣଙ୍କର ଦୂର ହେବ। ପ୍ରତ୍ୟେକ ବୁଧବାର ଦିନ ଗଣେଶ ଭଗବାନଙ୍କୁ ପୂଜା କରିବା ଅତ୍ୟନ୍ତ ମଙ୍ଗଳକାରୀ ଅଟେ। ଭଗବାନ ଗଣେଶଙ୍କୁ ପୂଜା କରିବା ଦ୍ୱାରା ବିଦ୍ୟା ଲାଭ ହୋଇଥାଏ, ଘରେ ଖୁସିର ବାତାବରଣ ସୃଷ୍ଟି ହୋଇଥାଏ। ଗଣେଶଙ୍କ ପୂଜା ପାଇଁ ବୁଧବାର ଦିନଟି ଅତ୍ୟନ୍ତ ବିଶେଷ ଅଟେ। ଏହି ଦିନ ବୁଧ ଗ୍ରହ ଶାନ୍ତି ପାଇଁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଯେଉଁ ବ୍ୟକ୍ତିଙ୍କ ଜନ୍ମକୁଣ୍ଡଳୀରେ ବୁଧ ଗ୍ରହ ଅଶୁଭ ସ୍ଥିତିରେ ଥିବେ, ବୁଧବାର ଦିନ ପୂଜା କରିବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇଥାଏ। ବୁଧବାର ଦିନ ଗଣେଶଙ୍କୁ ପୂଜା କରିବା ଦ୍ୱାରା ଶନି ଗ୍ରହ ମଧ୍ୟ ଦୂର ହୋଇଥାଏ। ବୁଧବାର ଦିନ ଗଣେଶଙ୍କ ଉପାସନା କରିବା ଦ୍ୱାରା ବ୍ୟକ୍ତି ଜୀବନରେ ସୁଖ ଶାନ୍ତି ବଜାୟ ରହିବା ସହ ସୌଭାଗ୍ୟ ମଧ୍ୟ ବଢ଼ିଥାଏ। ଜୀବନରେ ଅନେକ ସଙ୍କଟ ଦୂର ହୋଇଯାଏ। ବୁଧବାର ଦିନ 5ଟି ଉପାୟରେ ଗଣେଶଙ୍କୁ ପୂଜା କରିବାର ନିୟମ ରହିଛି। ତ ଚାଲନ୍ତୁ ଜାଣିବା ଉପାୟ। ପ୍ରଥମ ଉପାୟ, ସର୍ବପ୍ରଥମେ ସକାଳୁ ଗଣେଶଙ୍କର କୌଣସି ଧାତୁର ପ୍ରତିମା ଆଣନ୍ତୁ। ତାପରେ ପ୍ରତିମାକୁ ଭଲ ଭାବେ ସଫା କରି ପୂଜା ସ୍ଥାନରେ ପୂର୍ବ କିମ୍ବା ଉତ୍ତର ଦିଗରେ ସ୍ଥାପନ କରନ୍ତୁ। ଭଗବାନ ଗଣେଶଙ୍କ ପ୍ରତିମାକୁ ଲାଲ ରଙ୍ଗର ଆସନରେ ସ୍ଥାପିତ କରନ୍ତୁ। ଦ୍ୱିତୀୟ ଉପାୟ, ଭଗବାନ ଗଣେଶଙ୍କୁ ସମ୍ମୁଖରେ ମୁହଁ କରି ବସି ଶ୍ରଦ୍ଧାପୂର୍ବକ ଫୁଲ, ଧୂପ, ଘିଅ, ଦୀପ, କର୍ପୂର, ଲାଲ ଚନ୍ଦନ ଏବଂ ଲଡ଼ୁ ଭୋଗ ଲଗାନ୍ତୁ। ତୃତୀୟ ଉପାୟ, ଗଣେଶ ଭଗବାନଙ୍କୁ କେବେ ବି ତୁଳସୀ ଅର୍ପଣ କରନ୍ତୁ ନାହିଁ। ସଫା ସ୍ଥାନରୁ ଦୁବ ଘାସ ଆଣି ଧୋଇକି ଚଢ଼ାନ୍ତୁ। ଲାଲ ରଙ୍ଗର ଫୁଲ, ପାନପତ୍ର ଅର୍ପଣ କରନ୍ତୁ। ଚତୁର୍ଥ ଉପାୟ, ଗଣେଶକୁ ପୂଜା କରିବା ସମୟରେ ନିଷ୍ଠାର ସହ ପୂଜା କରନ୍ତୁ। ପୂଜା ସମୟରେ ପଞ୍ଚାମୃତ ଅର୍ପଣ କରନ୍ତୁ। ଶାନ୍ତ ମନରେ ଆଳତି କରନ୍ତୁ। ଏବଂ ଶେଷ ଉପାୟ, ଶେଷରେ ଶ୍ରୀ ଗଣେଶଙ୍କର ସ୍ମରଣ କରି ଓଁ ଗଂ ଗଣପତୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ପ୍ରତି ବୁଧବାର ଦିନ ଏହି 5ଟି ଉପାୟରେ ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ଶୁଭ ଏବଂ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଆଜି ତ ଜାଣିଲେ ବୁଧବାର ଦିନ ଏହି ଉପାୟରେ ଗଣେଶକୁ ପୂଜା କଲେ କିପରି ବିଦ୍ୟା ଲାଭ ହୋଇଥାଏ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।